ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 6 ପ୍ରାକୃତିକ ସମ୍ପଦ ଏହାର ପ୍ରଦୂଷଣ ବିଷୟରେ ପଢ଼ିବା। ଏବେ ଦେଖ, ବାୟୁମଣ୍ଡଳ କ'ଣ? ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ବାୟୁମଣ୍ଡଳ ବୋଲି କୁହାଯାଏ। ପୃଥିବୀ ପୃଷ୍ଠକୁ ଯେଉଁ ବାୟୁମଣ୍ଡଳ ଘେରି ରହିଛି, ବାୟୁର ଆସ୍ତରଣ ଯେଉଁ ଘେରି ରହିଛି, ତାକୁ କ'ଣ ବାୟୁମଣ୍ଡଳ ବୋଲି କୁହାଯାଏ। ବାୟୁମଣ୍ଡଳରେ ବିଭିନ୍ନ ସ୍ତରର ଘନତ୍ୱ ପୃଥିବୀ ପୃଷ୍ଠରୁ ତାହାର ଦୂରତ୍ୱ ଉପରେ ନିର୍ଭର କରୁଛି। ଯେଉଁ ବାୟୁମଣ୍ଡଳର ବିଭିନ୍ନ ସ୍ତରର ଘନତ୍ୱ ପୃଥିବୀ ପୃଷ୍ଠରୁ ତାହାର ଦୂରତ୍ୱ ଉପରେ ନିର୍ଭର କରୁଛି। ଏହାକୁ ଆଧାର କରି ବାୟୁମଣ୍ଡଳକୁ ଭିନ୍ନ ଭିନ୍ନ ସ୍ତର ବା ବଳୟରେ ବିଭକ୍ତ କରାଯାଇଛି। ଗୋଟେ ହେଲା, ଫାର୍ଷ୍ଟ ହେଲା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେଜୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ସୋସ୍ଫିୟର। ଏଇଭଳି ପାଞ୍ଚଟି ସ୍ତର ରହିଛି। ଫାର୍ଷ୍ଟ ଦେଖ ଟ୍ରପୋସ୍ଫିୟର। ଟ୍ରପୋସ୍ଫିୟର କ'ଣ? ଏହା ଭୂପୃଷ୍ଠରୁ ପ୍ରାୟ 20 କିମି ପର୍ଯ୍ୟନ୍ତ ବ୍ୟାପି ରହିଛି। ଭୂପୃଷ୍ଠରୁ 20 କିମି ଯାଇ ଟ୍ରପୋସ୍ଫିୟର ରହିଛି। ଜୀବଜଗତ ବ୍ୟବହାର କରୁଥିବା ବାୟୁ ଏହି ସ୍ତରରେ ରହିଥାଏ। ଆମେ ଯେଉଁ ବ୍ୟବହାର କରୁଛେ, ସେ ବାୟୁ ଟ୍ରପୋସ୍ଫିୟର ରହିଥାଏ। ଏଥିରେ ମେଘ, ବର୍ଷା, ଝଡ଼ ଏସବୁ ସୃଷ୍ଟି ହୋଇଥାଏ। ତାପରେ ଆସିବ ଷ୍ଟ୍ରାଟୋସ୍ଫିୟର। ଏହା ଭୂପୃଷ୍ଠରୁ 20ରୁ 50 କିମି ପର୍ଯ୍ୟନ୍ତ ବିସ୍ତୃତ। ଏଠାରେ କ'ଣ ଓଜୋନ ସ୍ତର ରହିଛି। ଓଜୋନ ସ୍ତର କ'ଣ କରୁଛି? ଯେଉଁ ସୂର୍ଯ୍ୟରୁ ଅତି ବାଇଗଣୀ ରଶ୍ମି ଆସୁଛି, ତାକୁ ଶୋଷଣ କରିଦେଉଛି, ଆମ ପୃଥିବୀ ପୃଷ୍ଠକୁ ସେଇ ଛାଡ଼ୁନି। ତାପରେ ମେଜୋସ୍ଫିୟର। ଏହା ଭୂପୃଷ୍ଠରୁ 50ରୁ 85 କିମି ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଏଠାରେ ବାୟୁମଣ୍ଡଳର ତାପମାତ୍ରା କେତେ? 90 ଡିଗ୍ରୀ ସେଲସିୟସ୍ ରହିଛି। ତାପରେ ଦେଖିବା ଥର୍ମୋସ୍ଫିୟର। ଏହା ଭୂପୃଷ୍ଠରୁ କ'ଣ 85ରୁ 450 କିମି ପର୍ଯ୍ୟନ୍ତ ବିସ୍ତୃତ। ଆଉ ଏହା କ'ଣ ଅତ୍ୟନ୍ତ ଉତ୍ତପ୍ତ ବଳୟ ହୋଇଥିବାରୁ ଏହାର ଉପରିଭାଗର ତାପମାତ୍ରା ପ୍ରାୟ କ'ଣ 1200 ଡିଗ୍ରୀ ସେଲସିୟସ୍ ରହିଛି। ଯେହେତୁ ଭୂପୃଷ୍ଠରୁ ପ୍ରାୟ 85ରୁ 450 କିମି ପର୍ଯ୍ୟନ୍ତ ରହିଛି, ଏହା କ'ଣ ଅତ୍ୟନ୍ତ ଉତ୍ତପ୍ତ ବଳୟ। ଏହାର ଉପରିଭାଗର ତାପମାତ୍ରା ପ୍ରାୟ କ'ଣ 1200 ଡିଗ୍ରୀ ସେଲସିୟସ୍। ଏଠାରେ ଗ୍ୟାସୀୟ ଅଣୁଗୁଡ଼ିକ କ'ଣ ଚାର୍ଜଯୁକ୍ତ ଓ ଆୟନ ଅବସ୍ଥାରେ ଥାଆନ୍ତି। ତେଣୁ ଏହାକୁ କ'ଣ ଆୟନସ୍ଫିୟର ମଧ୍ୟ କୁହାଯାଉଛି। ଏବେ ଦେଖିବା ଏକ୍ସୋସ୍ଫିୟର। ଏହି ମଣ୍ଡଳ ପୃଥିବୀ ପୃଷ୍ଠରୁ ପ୍ରାୟ 450 କିମି ଉପରକୁ ଅଛି। ଦେଖ, ବାୟୁମଣ୍ଡଳର ବିଭିନ୍ନ ସ୍ତର। ତାପରେ ଦେଖ ବର୍ଷା। ବର୍ଷା କ'ଣ? ଜଳଭାଗ ସୌରରଶ୍ମି ଗ୍ରହଣ କରିବା ଦ୍ୱାରା ଉତ୍ତପ୍ତ ହୁଏ। ଏଥିରୁ କିଛି ଜଳ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲିଯାଏ। ଯେତେବେଳେ ଜଳଭାଗ ସୌରରଶ୍ମି ଗ୍ରହଣ କରୁଛି, ସେ କ'ଣ ଉତ୍ତପ୍ତ ହୋଇକି ସେ ବାୟୁମଣ୍ଡଳକୁ ଚାଲିଯାଉଛି। ଏହିପରି ସ୍ଥଳଭାଗ ଉତ୍ତପ୍ତ ହେଲେ ମାଟିରେ ଥିବା ଜଳ ମଧ୍ୟ ଦେଇ ଜଳ ବାଷ୍ପ ହୋଇ କ'ଣ ବାୟୁମଣ୍ଡଳକୁ ଚାଲିଯାଉଛି। ସେମିତି ସ୍ଥଳଭାଗ ଉତ୍ତପ୍ତ ହେଲେ ମାଟିରେ ଯେଉଁ ଜଳ ଥାଉଛି, ସେ ବାଷ୍ପ ହୋଇ ବାୟୁମଣ୍ଡଳକୁ ଚାଲିଯାଏ। ପୁଣି ଉଦ୍ଭିଦମାନଙ୍କର ଉତ୍ସେଚନ ପ୍ରକ୍ରିୟା ଦ୍ୱାରା ନିର୍ଗତ ଜଳୀୟ ବାଷ୍ପ କ'ଣ ବାୟୁମଣ୍ଡଳକୁ ଆର୍ଦ୍ରତା ବୃଦ୍ଧି କରିଥାଏ। ଏହି ଆର୍ଦ୍ର ବାୟୁ ଗରମ ହୋଇ ଉପରକୁ ଉଠିବା ସଙ୍ଗେ ସଙ୍ଗେ କ୍ରମଶଃ ଥଣ୍ଡା ହେଲେ ତାହାର ଘନତା ବଢ଼ିଯାଏ। ଫଳରେ କ'ଣ ସେ ବର୍ଷା ସୃଷ୍ଟି କରେ। ବାୟୁ ଯେତିକି ଉପରକୁ ଗତି କରେ, ସେଥିରେ ଜଳୀୟ ବାଷ୍ପ ସେହି ଅନୁପାତରେ ଥଣ୍ଡା ହୋଇ ଛୋଟ ଛୋଟ କ'ଣ ଜଳକଣାରେ ପରିଣତ ହୁଏ। ତାପରେ ବାୟୁରେ ଥିବା ଧୂଳିକଣା ଅଣୁକେନ୍ଦ୍ରର କାର୍ଯ୍ୟ କରିଥାଏ ଓ ଏହା ଚାରିପଟେ ଜଳକଣା ମାନେ ଜମି ଜଳବିନ୍ଦୁ ସୃଷ୍ଟି କରିଥାନ୍ତି। ତାପରେ କ'ଣ ହେବ? ଏ ଆସ୍ତେ ଆସ୍ତେ ଏହି ଜଳବିନ୍ଦୁମାନଙ୍କର ଆକାର ବଢ଼ିବା ହେତୁ ତା'ର ଓଜନ ବୃଦ୍ଧି ପାଇବ। ତେଣୁ ଓଜନ ବୃଦ୍ଧି ପାଇଗଲେ ସେଗୁଡ଼ା କ'ଣ ବର୍ଷା ଆକାରରେ ତଳକୁ ଖସିଯିବ। ତାପରେ ବେଳେବେଳେ ଆର୍ଦ୍ର ବାୟୁ ଉପରକୁ ଉଠିଯାଇ ଅତ୍ୟନ୍ତ ଥଣ୍ଡା ହେବା ଦ୍ୱାରା ଜଳବିନ୍ଦୁ ଗୁଡ଼ିକ ବରଫରେ ପରିଣତ ହୋଇଯାଆନ୍ତି। ବେଳେବେଳେ କ'ଣ ଆର୍ଦ୍ର ବାୟୁ ବହୁ ଉପରକୁ ଉଠିଗଲେ ସିଏ କ'ଣ ଜଳବିନ୍ଦୁ ଗୁଡ଼ିକ ଥଣ୍ଡା ହେଇକି ବରଫରେ ପରିଣତ ହୁଏ। ସେହି ବରଫ କଣା ଗୁଡ଼ିକ ପୃଥିବୀ ପୃଷ୍ଠକୁ ବରଫ କିମ୍ବା କୁଆପଥର ଆକାରରେ ଯେଉଁ ପଡ଼ିଥାନ୍ତି। ତାପରେ ଦେଖ, କୌଣସି ସ୍ଥାନରେ ବୃଷ୍ଟିପାତର ସମୟ ଓ ପରିମାଣ ସେହି ସ୍ଥାନର ଅବସ୍ଥିତି ଉପରେ ନିର୍ଭର କରେ। କେଉଁ ସ୍ଥାନରେ କେତିକି ବୃଷ୍ଟିପାତ ହୁଏ, ତାପରେ ବୃଷ୍ଟିପାତର ପରିମାଣ ଆଉ କେତେ ସମୟ ବୃଷ୍ଟିପାତ, ସେ କ'ଣ ସେଇ ସ୍ଥାନର ଅବସ୍ଥିତି ଉପରେ ନିର୍ଭର କରେ। ବର୍ଷାର ବିଭିନ୍ନ ସମୟରେ ହେଉଥିବା ବର୍ଷା ସାଧାରଣତଃ ବାୟୁର ଗତି ଉପରେ ନିର୍ଭର କରିଥାଏ। ତାପରେ ଆମ ଦେଶର ଅଧିକାଂଶ ଅଞ୍ଚଳରେ ବୃଷ୍ଟିପାତ କ'ଣ ମୌସୁମୀ ବାୟୁ ଉପରେ ନିର୍ଭର କରୁଛି। ଜୁନ୍ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଦିଗରୁ ଆସି ସମଗ୍ର ମଧ୍ୟ ଉତ୍ତର ଓ ଉତ୍ତର ପୂର୍ବ ଭାରତରେ ବୃଷ୍ଟି କରୁଛି। ଜୁନ୍ ମାସରେ ଏହି ମୌସୁମୀ ବାୟୁ ଆସିକି ଆମ ଭାରତରେ ବୃଷ୍ଟିପାତ କରୁଛି। ତାପରେ ବେଳେ ଫେରନ୍ତା ଉତ୍ତର ପୂର୍ବ ମୌସୁମୀ ବାୟୁ ପଶ୍ଚିମ ଓ ଦକ୍ଷିଣ ଭାରତରେ ଅକ୍ଟୋବରରୁ ଡିସେମ୍ବର ମାସରେ ବର୍ଷା କରୁଛି। ଆଉ ମୌସୁମୀ ବାୟୁ ଯେତେବେଳେ ଫେରିକି ଯାଉଛି, ସେ ଉତ୍ତର ପୂର୍ବ ମୌସୁମୀ ବାୟୁ ପଶ୍ଚିମ ଆଉ ଦକ୍ଷିଣ ଭାରତରେ ବର୍ଷା କରାଉଛି। ଏହା ବ୍ୟତୀତ ବର୍ଷର ବିଭିନ୍ନ ସମୟରେ ଆରବ ସାଗର ଓ ବଙ୍ଗୋପସାଗରରେ ଲଘୁଚାପ ଅବପାତ ହେବା ଫଳରେ ମଧ୍ୟ ଭାରତରେ ବର୍ଷା ହେଉଛି। ଏ ଯେଉଁ ଲଘୁଚାପ ଯୋଗୁଁ ବି ଆମ ଭାରତରେ ବର୍ଷା ହେଇଥାଉଛି। ତାପରେ ଦେଖ, ବିଶ୍ୱ ଉଷ୍ମାୟନ ଓ ବିଶ୍ୱ ଜଳବାୟୁର ପରିବର୍ତ୍ତନ ହେତୁ ମୌସୁମୀ ବାୟୁର ବ୍ୟବହାର ଅନିୟମିତତା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଯେହେତୁ କ'ଣ ବିଶ୍ୱର ତାପମାତ୍ରା ବୃଦ୍ଧି ପାଇଛି ଆଉ ଜଳବାୟୁର ତାପମାତ୍ରା ବୃଦ୍ଧି ଯୋଗୁଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିପାଇଁ ମୌସୁମୀ ବାୟୁ ପ୍ରବାହ ଅନିୟମିତତା ଦିନକୁ ଦିନ ବଢ଼ି ଲାଗିଛି।
ସେଥିପାଇଁ ସାରା ଦେଶରେ ଅନିୟମିତ ବର୍ଷା ହେବା ସଙ୍ଗେ କ'ଣ ଜଳଭାବ ସୃଷ୍ଟି ହେଲାଣି।